ବଢ଼ୁଛି ହୃଦରୋଗୀଙ୍କ ସଂଖ୍ୟା। ଅସନ୍ତୁଳିତ ଜୀବନଶୈଳୀ କାରଣରୁ ଆଜିକାଲି ଯୁବାବସ୍ଥାରେ ମଧ୍ୟ ଅନେକ ହୃଦରୋଗର ଶିକାର ହେଉଛନ୍ତି। ସେଥିପାଇଁ ହୃଦ୍‌ରୋଗଠାରୁ ବର୍ତ୍ତିବାକୁ ହେଲେ ଆମକୁ ନିଜ ଖାଦ୍ୟପେୟ ଓ ଜୀବନଶୈଳୀ ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ହୃଦରୋଗଠୁ ବଞ୍ଚିବାକୁ ହେଲେ ଆମକୁ ଆମ ଲାଇଫଷ୍ଟାଇଲକୁ ଠିକ୍ କରିବାକୁ ପଡ଼ିବ। ରେଗୁଲାର ଏକ୍ସରସାଇଜ କରିବା ଦରକାର, ହେଲ୍ଦି ଡାଏଟ୍ ଖାଇବା ଦରକାର, ସ୍ମୋକିଂ ପୁରାପୁରି ବନ୍ଦ କରିବା ଦରକାର, ଇନକ୍ଲୁଡ଼ିଂ ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍। ୟା ଅର୍ଥ ଏଇଆ ଯେ ଯେଉଁ ଆମ ସାଙ୍ଗମାନେ ବା ଆମ ନେବରମାନେ ଯେଉଁମାନେ ସ୍ମୋକ୍ କରୁଛନ୍ତି, ତାଙ୍କୁ ବି ଆମକୁ ଡିସ୍କରେଜ୍ କରିବା କଥା, କାହିଁକିନା ତାଙ୍କ ସ୍ମୋକିଂରୁ ଆମକୁ ବି କ୍ଷତି ହୁଏ।
ଦୀର୍ଘ ଦିନ ଧରି ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ ହେବା ଫଳରେ ରକ୍ତଚାପ ଉପରେ କୁପ୍ରଭାବ ପଡ଼ି ହାର୍ଟଆଟାକ୍ ହେବାର ସମ୍ଭାବନା ରହିଛି।
ହାଇ ବ୍ଲଡ଼ ସୁଗର ରହିଲେ, ହାଇ ବ୍ଲଡ଼ ପ୍ରେସର ରହିଲେ, ହାଇ କୋଲେଷ୍ଟ୍ରଲ୍ ରହିଲେ ୟାର ନିୟମିତ ରୂପେ ଚିକିତ୍ସା କରିବା ନିହାତି ଦରକାର। ରେଗୁଲାର ଡାକ୍ତରଙ୍କ ପାଖକୁ ଯାଇକି ଏ ରୋଗ ଗୁଡ଼ିକର ପରୀକ୍ଷା ନିରୀକ୍ଷା ଏବଂ ଚିକିତ୍ସା କରିବା ଦରକାର। ୟା ଛଡ଼ା ଓଜନ ବେଶୀ ରହିଲେ ଆମକୁ ଓଜନ କମ୍ କରିବା ଦରକାର ଅଛି।
ହୃଦରୋଗ ଏକ ଜୀବନଶୈଳୀ ଜନିତ ରୋଗ। ଆମେ ଆମ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ କଲେ ହୃଦ୍‌ରୋଗଠାରୁ ବର୍ତ୍ତିପାରିବା।
ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ରେଗୁଲାର ଫିଜିକାଲ୍ ଆକ୍ଟିଭିଟି କରିବା, ସ୍ମୋକିଂ ପୁରାପୁରି ବନ୍ଦ କରିବା, ତାକୁ ମନା କରିବା, ସ୍ମୋକିଂ କୌଣସି ରୂପରେ ଆମେ ତାକୁ କରିବାନି, ଆଉ ହେଲ୍ଦି ଡାଏଟ୍ ଖାଇବା।
ବାସ୍, ଏହିସବୁ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏକ ସୁସ୍ଥ ଓ ନିରୋଗ ଜୀବନ ଅତିବାହିତ କରନ୍ତୁ।